ହଁ ଠାକୁରାଣୀ, ବମ୍ ବ୍ଲାଷ୍ଟରେ ସାନବାବୁଙ୍କର ମୃତ୍ୟୁ ହେଇଛି।
କିଏ କରିଛି ଏସବୁ?
ମୁଁ ହଉଛି ସେଇ ଝିଅ ଯାହାର ମାକୁ ତମେ ଜିଅନ୍ତା ପୋଡ଼ିକି ମାରି ଦେଇଥିଲ। ବହୁ ବର୍ଷ ହେଲା ମୁଁ ପ୍ରତିଶୋଧ ନେବାକୁ ଚାହୁଁଥିଲି, ଜୀବନକୁ ମାରିବାକୁ ଚାହୁଁଥିଲି।
ଭାଇ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
କାନ୍ଦୁଛୁ କାହିଁକି?
ଶିବ ପାର୍ବତୀଙ୍କୁ ଆଜି ଯାଏଁ କେହି ବି ଅଲଗା କରିପାରିନାହାନ୍ତି। ତୁ କ'ଣ କରିବୁ? କିଛି ତ ନୂଆ ଚାଲ ଚଲାଉଛି, ହେଲେ କ'ଣ?
ଏବେ ବ୍ରିଫକେସ୍କୁ ମୁଁ କେମିତି ବଦଳେଇବି? ମାନସୀ ତ ତା ରୁମ୍ରେ ଅଛି। ଅନ୍ୟ କିଛି ଉପାୟ ବାହାର କରିବାକୁ ପଡ଼ିବ।
ସାନ ବାବୁ, ତମେ କୁଆଡ଼େ ଯାଉଛ? ଦିଅ।
ଜ୍ୟୋତି, ତମେ କୁଆଡ଼େ ଯିବ?
ଅନାଥ ଆଶ୍ରମ। ପ୍ରମାଣ ସବୁର କାଗଜପତ୍ର ଏକାଠି କରିବାକୁ ହବ ନା, ସେଇଥିପାଇଁ।
ତମେ ସେଠିକି ଯିବନି, ଜୀବନ ପ୍ରତି ବିପଦ ଅଛି, ବୁଝିଲ? ସେଠିକି ମୁଁ ଯିବି।
ସାନ ବାବୁ, ତମ ଜୀବନ ପ୍ରତି ବିପଦ ଅଛି। ଦେଖ, ତମେ ଚିନ୍ତା କର ନା, ମୁଁ ସେଠିକି ଚାଲିଯିବି।
ପୁଣି ଜିଦ୍ କଲ ତମେ। ମୋର କିଛି ବି ହେବନି। ମୁଁ କହିଲି ନା, ମୋର କିଛି ବି ହେବନି, ମୁଁ ଠିକ୍ ଅଛି। ସେଠିକି ମୁଁ ଯିବି, ତମେ ଘରେ ରହିବ। ତମେ ଘରେ ରହିବ।
ସାନ ବାବୁ, ସାନ ବାବୁ, ମୋ କଥା ତ ଟିକେ ଶୁଣ। ଆରେ, ମହାଦେବ, ସିଏ ତ ମୋ କଥା ଶୁଣୁନାହାନ୍ତି। ତମେ ତାଙ୍କ ଧ୍ୟାନ ରଖିଥିବ।
ଏବେ ମୋ ଲକ୍ଷ୍ୟ ସାଧନ କରିବାର ସମୟ ଆସିଯାଇଛି।
ଏ ଘରେ ଗୋଟେ ବି କାମ ଠିକରେ କରିପାରିବେନି।
ବାସ୍, ଏ ଟାଇମ୍ ବମ୍ ଫାଟିବାକୁ ଅପେକ୍ଷା। ତାପରେ ଘରର କୁଳଦୀପ ସ୍ୱାହା, ଆଉ ମୋ ଲକ୍ଷ୍ୟ ସଫଳ।
ଆଜି ଦେଖିବ, ଏ ବାହାଘର ପରେ ପୁରା ଉଆସଟା ଆମର ହେଇଯିବ, ଆଉ ସେ ଜୀବନ ସବୁଦିନ ପାଇଁ ଉଆସ ଛାଡ଼ି ଚାଲିଯିବ। ମାଲୋ ମା।
ପୁରୋହିତେ, ଶୀଘ୍ର ଶୀଘ୍ର ମନ୍ତ୍ର ପଢ଼ନ୍ତୁ। ଜୀବନ ବାବୁ ଆଉ ମୁଁ ବାହାରିବୁ ବାହାଘର ସରିଲେ। ଜଲ୍ଦି ଟିକେ। ଆଜ୍ଞା।
ଏଇ ଚୁପ୍! ଯଦି ଯିବା ପାଇଁ ତୁ ଏତେ ବ୍ୟସ୍ତ ହେଇ ପଡୁଛୁ, ତାହେଲେ ନିଜେ ଚାଲିଯା। ମୋ ଜୀବନ କୁଆଡ଼େ ଯିବନି।
ଜଲ୍ଦି ଆସ ସାନ ବାବୁ, କୋଉଠି ଅଛ ତମେ? ନହେଲେ ଏଇ ବାହାଘର ହେଇଯିବ। ପଛରେ କୋଉଠି ହେଲେଣି।
ହଁ ଜ୍ୟୋତି, କୁହ।
ସାନ ବାବୁ, ତମେ କୋଉଠି ଅଛ? କେତେବେଳେ ଆସିବ ସାନ ବାବୁ? ଏଇଠି ବାହାଘର ଆରମ୍ଭ ହେଇଗଲାଣି।
ମୁଁ କହିଲି ନା ଜ୍ୟୋତି, ତମେ ଚିନ୍ତା କରନି, ମୁଁ ଆଉ ଟିକେ ସମୟ ପରେ ଯାଇକି ସେଠି ପହଞ୍ଚିବି।
ସାନ ବାବୁ, ସାନ ବାବୁ, ତମେ ଠିକ ଅଛ ତ?
ଆରେ ମୋର କାହିଁକି କ'ଣ ହବ? ମୁଁ କହିଲି ନା ତମେ ଚିନ୍ତା କରନି। ଆଉ ହଁ, ବାହାଘର ସରିବା ଆଗରୁ ମୁଁ ଯାଇକି ସେଠି ପହଞ୍ଚିବି।
ଦେଖ, ପ୍ଲିଜ ସମ୍ଭାଳିକି ଆସିକି ପହଞ୍ଚିଯିବ। ମୋ ମନ କେଜାଣି କାହିଁକି ବହୁତ ଅସ୍ଥିର ଲାଗୁଛି।
ଜ୍ୟୋତି, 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 ତମେ ଚିନ୍ତା କରନି। ମୁଁ କହିଲି ନା ମୋର କିଛି ବି ହବନି, ମୁଁ ସେଠି ଯାଇ ପହଞ୍ଚିବି। ରଖୁଛି।
ଏସବୁ କ'ଣ ହଉଛି ଜ୍ୟୋତି? ଆଉ ଟିକେ ପରେ ବାହାଘର ସରିଯିବ, ଆଉ ତାପରେ ମୋ ଜୀବନ ଘରୁ ଚାଲିଯିବ। କ'ଣ ହଉଛି ଏସବୁ ଜ୍ୟୋତି? କ'ଣ କରୁଛ ତୁମମାନେ?
ଆପଣ ଚିନ୍ତା କରନ୍ତୁନି ଶାଶୁମା, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନ୍ତୁନି। ହେ ମହାଦେବ, ମୋ ସାନ ବାବୁଙ୍କୁ ରକ୍ଷା କର। ତାଙ୍କୁ ଯେତେ ଜଲ୍ଦି ହେଉଛି ଏଠିକି ପଠେଇ ଦିଅ।
ଏବେ ଜୀବନ ନୁହେଁ, ତା ଶବ ଆସିବ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ସାନ ବାବୁଙ୍କ ଫୋନ୍ କାହିଁକି ଲାଗୁନି? ସବୁ ଠିକ୍ ଅଛି ତ? ହେ ମହାଦେବ, ମୋ ସିନ୍ଦୁରକୁ ରକ୍ଷା କର।
ଏଥର ବର କନ୍ୟାଙ୍କ ମଥାରେ ସିନ୍ଦୁର ପିନ୍ଧାନ୍ତୁ।
ରହିଯାଆନ୍ତୁ।
ଇନ୍ସପେକ୍ଟର, କୁଆଡ଼େ ଭିତରକୁ ପଶି ଆସୁଛ? କ'ଣ କାମ ଅଛି ଏଠି?
ମା ଠାକୁରାଣୀ, ଗୋଟେ ଲାଶ ମିଳିଛି।
ଲାଗୁଛି ଏ ଘରର କୂଳଦୀପ ସ୍ୱାହା ହେଇସାରିଛି।
ଜୀବନ, ଜୀବନ, ମୋ ପୁଅ ଜୀବନ ବାବୁ।
ସନ୍ଧ୍ୟା, ହେଇ ସନ୍ଧ୍ୟା, ସନ୍ଧ୍ୟା।
ଜୀବନ।
ନାଇଁ, ଏସବୁ ହେଇପାରିବନି, ମିଛ, ଏସବୁ ଭୁଲ। ଶାଶୁମା, ମୁଁ ୟାଙ୍କୁ ଏବେ ଉଠେଇ ଦଉଛି, ଏବେ ଉଠେଇ ଦଉଛି, ଉଠେଇ ଦଉଛି ମୁଁ। ସାନ ବାବୁ, ସାନ ବାବୁ, ଉଠ। ସାନ ବାବୁ, ତମେ ମୋ କଥା ଶୁଣ ନା, ପ୍ଲିଜ ମୋ କଥା ଶୁଣ, ଉଠ ସାନ ବାବୁ। କିଛି ବି ହେଇନି, ନାଇଁ, ମୋ ସାନ ବାବୁଙ୍କୁ କିଛି ବି ହେଇନି। ସାନ ବାବୁ, ସାନ ବାବୁ, ପ୍ଲିଜ ଉଠି ଯାଅ।
ଏସବୁ ତୋ ଯୋଗୁଁ ହେଇଛି। ତୁ ହିଁ ମୋ ଜୀବନ ବାବୁଙ୍କୁ ମାରିଦେଲୁ, ତୁ ମାରିଲୁ। କାରଣ ସେ ତତେ ଛାଡ଼ି ମୋ ସହିତ ଯିବା ପାଇଁ ଚାହୁଁଥିଲେ, ସେଇଥିପାଇଁ ତୁ ଜୀବନ ବାବୁଙ୍କୁ ମାରିଦେଲୁ। କଣ ପାଇଁ କଲୁ ତୁ ଏମିତି?
କଣ କରୁଛୁ ତୁ? ସାନ ବାବୁ ମୋ ସ୍ୱାମୀ, ଶୁଣିପାରିଲୁ ତୁ? ମୋ ସ୍ୱାମୀ ସିଏ।
ମା ଲୋ ମା, ଇଏ ତ ଖାଲି ଘର ନୁହଁ, ପୁରା ଦୁନିଆ ଛାଡ଼ି ଚାଲିଗଲା।
ଆରେ କେମିତି ହେଲା ମୋ ନାତିର ଏ ଅବସ୍ଥା? କିଏ କରିଛି ଏସବୁ? ମୁଁ ତାକୁ ଜିଅନ୍ତା ପୋତି ଦେବି, ନିଆଁ ଲଗେଇଦେବି ଏ ଗାଁରେ, ଭସ୍ମ କରିଦେବି ସବୁ। କୁହ କିଏ କରିଛି ଏ କଥା?
ମା ଠାକୁରାଣୀ, ବମ୍ ବ୍ଲାଷ୍ଟରେ ସାନବାବୁଙ୍କର ମୃତ୍ୟୁ ହେଇଛି।
କଣ ବମ୍ ବ୍ଲାଷ୍ଟ? କିଏ କରିଛି କୁହ, କିଏ କରିଛି? କିଏ ସେ ସିଏ?
ମୁଁ। ମୁଁ ଜୀବନକୁ ବମ୍ରେ ଉଡ଼େଇ ଦେଇଛି, ମୁଁ ମାରି ଦେଇଛି ଜୀବନକୁ।
ହେଲା ମା ଠାକୁରାଣୀ, କିଛି ମନେ ପଡ଼ିଲା? ହଁ, ମତେ ଚିହ୍ନି ପାରିଲ? ମୁଁ ହଉଛି ସେଇ ଝିଅ ଯାହାର ମାକୁ ତମେ ଜିଅନ୍ତା ପୋଡ଼ିକି ମାରି ଦେଇଥିଲ। ଦେଖ,
ମୁଁ ଜାଣିଛି ସେ ଫଟୋରେ ଯୋଉ ଝିଅ ଅଛି ନା, ସେ ଆଉ କେହି ନୁହେଁ, ସେ ତୁ।
ପୂର୍ବୀ, ବହୁ ବର୍ଷ ହେଲା ମୁଁ ପ୍ରତିଶୋଧ ନେବାକୁ ଚାହୁଁଥିଲି, ଏ ଜୀବନକୁ ମାରିବାକୁ ଚାହୁଁଥିଲି, ଆଉ ମୁଁ ସେଥିରେ ସଫଳ ବି ହେଇଯାଇଥାନ୍ତି। ହେଲେ ପ୍ରତିଥର ଏ ଜ୍ୟୋତି ଆଗକୁ ଆସିଯାଉଥିଲା ଆଉ ସବୁଥରକ ନିଜେ ମଝିରେ ପଶି ଜୀବନକୁ ବଞ୍ଚେଇ ଦଉଥିଲା। ହେଲେ ଦେଖ, ଆଜି ମୁଁ ସଫଳ ହେଇଯାଇଛି, ମାରି ଦେଇଛି ଏ ଜୀବନକୁ, ମାରି ଦେଇଛି, ସିଧା ଉପରକୁ ପହଞ୍ଚେଇ ଦେଇଛି। ଏ ପୂର୍ବୀ ଆଜି କଡ଼ା ଜବାବ ଦେଇଛି।